ଧୁମଧାମରେ ପାଳନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ବାର୍ଷିକ ଉତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସକୁ ଯାଜପୁର ପୌରପାଳିକାରେ ଧୁମଧାମରେ ପାଳନ କରାଯାଇଛି। ଯାଜପୁର ବାଳାଶ୍ରମ ପଡ଼ିଆରେ ତିଆରି ହୋଇଥିବା 100 ଫୁଟର ଏକ ବିଶାଳ ହୋର୍ଡିଂ କରାଯାଇ ହୋର୍ଡିଂ ନିକଟରେ କେକ୍ କଟାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ଯାଜପୁରର ଜନସାଧାରଣ। ଏ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇବା ସହିତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏଥିସହିତ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଲେଜର ଶୋର ମଧ୍ୟ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକଙ୍କ ସମେତ ଭଦ୍ରକ, ବାସୁଦେବପୁର, ଚାନ୍ଦବାଲି ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ବାହାରର ଅନେକ ବିଜୁ ଜନତା ଦଳର ନେତା ମଧ୍ୟ ଯୋଗ ଦେଇଥିଲେ।
ଯାଜପୁରରେ ସବୁ କାର୍ଯ୍ୟକ୍ରମ ନିଆରା ଢଙ୍ଗରେ ହୁଏ। ଯେତେବେଳେ ଯେଉଁ ବି କାର୍ଯ୍ୟକ୍ରମ ବିଗତ ଦିନରେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି ସାମାଜିକ କାର୍ଯ୍ୟକ୍ରମକୁ। ଆମର ବିଜୁ ଜନତା ଦଳର ଯେଉଁ ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ, ବିଗତ ଦିନରେ ଯାଜପୁର ଜିଲ୍ଲା ସବୁବେଳେ ଏକ ନମ୍ବର ହେଇକି ରହିଥିଲା। ଆଜି ବି ଆମେ ଓଡ଼ିଶାରେ ଯେତେ ଜାଗାରେ କରିଥିଲୁ, ଆମେ ଯେଉଁ ଟାର୍ଗେଟ୍ ରଖିଥିଲୁ, ସେ ଟାର୍ଗେଟ୍ ଯେତିକି ରଖିଥିଲୁ ତାଠୁ ବହୁ ଅଧିକା ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ପୂର୍ଣ୍ଣିମା ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତେ ଜଣାଉଛୁ। ତାଙ୍କର ଜନ୍ମ ଦିବସ ଉପଲକ୍ଷେ ଆମେ ସମସ୍ତେ SHG ମା ମାନେ, ମା ଭଉଣୀମାନେ ଏକାଠି ହେଇଛୁ ଏବଂ ଯାଜପୁରବାସୀମାନେ ଏକାଠି ମଧ୍ୟ ହେଇଛୁ। ତାଙ୍କର ଜନ୍ମଦିବସ ଉପଲକ୍ଷେ ଆମେ ସମସ୍ତେ ଖୁସି କେକ୍ କାଟିଲୁ। ଆମର ବାଣଫୁଟା ହେଲା ଏବଂ ଲେଜର ଶୋ ମଧ୍ୟ ଗୋଟେ ଆୟୋଜନ ହେଇଥିଲା, ଯାହା ତାଙ୍କର ଜୀବନ ଏବଂ ତାଙ୍କ ଜୀବନଶୈଳୀ ଉପରେ ଆଧାରିତ ହେଇଛି। ଆଉ ଆମେ ଯାଜପୁରବାସୀ ଆଜି ସମସ୍ତେ ବହୁତ ଆନନ୍ଦ ଉଲ୍ଲାସ। ଧନ୍ୟବାଦ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।